ବିଲୁଆ, ମୋ ମାଂସଟା ଖାଆନି ରେ, ତୋତେ ଧରମ ସହିବନି ରେ। ଏ ବିଲୁଆ, ମୋ ମାଂସ ଖାଆନି ରେ। ଗୋଟିଏ ଜଙ୍ଗଲରେ ଗୋଟିଏ ବୁଢ଼ା ବିଲୁଆ ବାସ କରୁଥିଲା। ସେ ବିଲୁଆଟା ଭାରି ଚତୁର, କିନ୍ତୁ ସେ ବୁଢ଼ା ହୋଇଯିବାରୁ ନିଜେ ଶିକାର କରିପାରୁନାହିଁ। ଶିକାର ନ କରିବାରୁ ଭାରି ଦୁଃଖ କରେ, ନିଜ ଭାଗ୍ୟକୁ ଭାରି ନିନ୍ଦେ। ଅନ୍ୟମାନଙ୍କୁ ମାଂସ ଖାଇବା ଦେଖି ସେ ଭାରି କାନ୍ଦେ। ସେ ଏବେ ଶିକାର ନ କରିପାରିବା ଯୋଗୁଁ ଅନ୍ୟମାନେ ଖାଉଥିବା ମାଂସ ଏବଂ ଭୂଇଁରେ ପକାଇ ଦେଉଥିବା ପଚାସଢ଼ା ମାଂସକୁ ସେ ରଗଡ଼ି ରଗଡ଼ି ଖାଏ। ହେ ଭଗବାନ, ଏ କି ଯୁଗ କରିଛ ପ୍ରଭୁ! ଏ ସୁନ୍ଦର ହ୍ୟାଣ୍ଡସମ୍ ଚେହେରାଟା ଧୁଡ଼ୁ ଧୁଡ଼ୁ ହେଇଗଲାଣି ଯେ ଏ ମଣିଷକୁ ସଜ ମାଂସ ଜମା ବି ହେଲେ ମିଳୁନି। ସେହି ସମୟରେ ହ୍ୟାଣ୍ଡସମ୍ ଥିଲାବେଳେ ଏ ମଣିଷକୁ ସଜ ମାଂସ ରୁଚୁନଥିଲା। ଆଜି ଏଇ ବାସି ମାଂସ ବି ଖାଇ ଓହ, ଖାଲି ବାନ୍ତି ଲାଗୁଛି। ନା ନିଜେ ଶିକାର କରିପାରୁଛି, ନା ସଜ ମାଂସ ଟିକେ ଖାଇପାରୁଛି। ଓହୋ, ଯେତିକିବେଳେ ମଣିଷ ହ୍ୟାଣ୍ଡସମ୍ ଥିଲା, ଟୋକାଳିଆ ଥିଲା, ନିଜେ ଶିକାର ଝାମ୍ପୁଥିଲା ଏବଂ ଅନ୍ୟର ଶିକାରକୁ ଜଗିକି ଖାଉଥିଲା। ଆଉ ଏ ବୁଢ଼ା ବୟସକୁ 4-5 ମାସ ହେଲା ସଜ ମାଂସ ଖଣ୍ଡିଏ ବି ମିଳିଲାନି ପ୍ରଭୁ। ଓହୋ, କଅଁଳିଆ ଠେକୁଆ ମାଂସ ଟିକେ ହେଇଗଲେ ଏ ଜୀବନ ଟିକେ ଚଳିଯାଆନ୍ତା ପ୍ରଭୁ। ଏହା କହି ବିଲୁଆ ଘଞ୍ଚ ଜଙ୍ଗଲ ଆଡ଼କୁ ଚାଲିଲା। ବିଲୁଆକୁ ବାଟରେ ବାଘ ଦେଖି କହିଲା,
ହଇରେ ବିଲୁ, କ'ଣ ଖାଇନୁ? କ'ଣ କୁଆଡ଼େ ଯାଉଛୁ? ଶିକାର କରିବାକୁ ଯାଉଛୁ କି? ନହେଲେ ଆଜି ବି ପଚା ମାଂସ ଖାଇବୁ ରେ ବାପା। ବେଗେ ବେଗେ ଶିକାର କରେ, ନହେଲେ ପଚା ମାଂସ ଖାଇକି ତୋର ଦିନ ଯିବ।
ବିଲୁଆକୁ ରହସ୍ୟ କରି ବାଘ କହିଲା। ବାଘର କଥାକୁ ଶୁଣି ବିଲୁଆ ନିଶକୁ ଫୁଲାଇ ଗର ଗର ହୋଇ କହିଲା, ଦେଖ ବାବା ନନା, ତମେ ମୋତେ ରହସ୍ୟ କରନା ନନା। ଏବେ ସିନା ବୁଢ଼ା ହୋଇଗଲିଣି, କିନ୍ତୁ ମୋର ଏ ଯବାନୀ ଥିଲାବେଳେ ମୁଁ ତମ ସାଙ୍ଗରେ ଯାଇ ଶିକାର କରୁଥିଲି ନା ନାହିଁ କହିଲ? ତମେ କ'ଣ ଭୁଲି ଯାଇଛ ଆଗ କଥା ସବୁ? ଏହା କହି ବିଲୁଆ ତା ବାଟରେ ଚାଲିଗଲା। କିଛି ବାଟ ଗଲା ପରେ ବିଲୁଆ ହାଲିଆ ହୋଇଗଲା। ତେଣୁ ହୋ ଓଃ, ପାଣି ପାଣି, କି ଖରାରେ ବାପା! ଓହୋ, ଭୋକ ଉପାସରେ ଏତେ ବାଟ ଚାଲିବା ଏ ବୁଢ଼ା ବୟସରେ ସମ୍ଭବ ନୁହଁ। ଏଇ ବାଟରେ ନିଶ୍ଚିନ୍ତ ଜୀବନ ଛାଡ଼ିଯିବ। ଓହୋ, ଏ ବାଟରେ ନିଶ୍ଚିନ୍ତ ଜୀବନ ଛାଡ଼ିଯିବ ରେ ବାପା। ଯାଏଁ ଟିକେ ପାଣି ପିଇଦେବା। ଏହା କହି ସେ ପୋଖରୀ କୂଳକୁ ଯାଇ ପାଣି ଟିକିଏ ପିଇକରି ଗଛ ମୂଳରେ ଟିକିଏ ବସିଲା ଏବଂ ଠେକୁଆ ଗାତ ଆଡ଼କୁ ଚାଲିଗଲା। ବିଲୁଆକୁ ଦେଖି ଠେକୁଆ କହିଲା, ଏଇ ବିଲୁଆ ମଉସା, ଓ ବିଲୁଆ ମଉସା, ଆଜି କ'ଣ ଇଆଡ଼େ? କ'ଣ ଖବର? ଓହ, କ'ଣ ମ, କ'ଣ ତମେ ଆଜି ଏମିତି ହାଲିଆ ହାଲିଆ ହେଇଯାଉଛ? ମୋ ଆଡ଼କୁ କ'ଣ ଆଜି ଆସିଛ? କ'ଣ ହୋଇଛି ଖବର କୁହ ନା। ଠେକୁଆକୁ ବିଲୁଆ କିଛି ବି କହୁନଥାଏ। ଠେକୁଆ ବାରମ୍ବାର ପଚାରିଲା ପରେ ବିଲୁଆ କହିଲା, ହେଇଟି ଠେକୁଆ, ତୁ ମୋତେ ବିରକ୍ତ କରେନା ରେ ବାପା। ଆରେ ମୁଁ ଟୋକା ଥିଲାବେଳେ ତୁ ମୋତେ ବିଲୁଆ ନନା ଡାକୁଥିଲୁ, ଏବେ ହଠାତ୍ ମଉସା। ହଉ ହେଲା ଯେ, ତୋ ଗୋଷ୍ଠୀରୁ ଜଣକୁ ପଠା, ମୋତେ ଭାରି ଭୋକ ହେଉଛି। ମୁଁ ତାକୁ ମାରିକି ଆଗେ ଖାଏଁ, ତାପରେ ମଉସା ଡାକିବୁ କି ନନା ମୁଁ ତୋତେ ସବୁ ବୁଝେଇବି। 4 ଦିନ ହେଲା ମୁଁ କିଛି ଖାଇନି ରେ ବାପା, ମୋ ଜୀବନ ପଳେଇବ, ତୁ ବେଗେ ଟିକେ ପଠାରେ ବାପା। ଏହାପରେ ଠେକୁଆ କହିଲା, ଆରେ ମଉସା, ଏବେ ଆମର ତ ଗୋଷ୍ଠୀରୁ କେହି ବି ହେଲେ ଯିବେନି। ଏବେ କ'ଣ ଆମେ ତମକୁ ଭୟ କରୁଛୁ? ତମର ତ ଆଉ ସେଇ ଗୋଡ଼େଇବାର ବଳ ନାହିଁ କି ଝାମ୍ପିକି ଆମକୁ ଖାଇବାର ବଳ ନାହିଁ, ଆମେ କାହିଁ ଆଉ ଯିବୁ ବା? ଏହା କହି ବିଲୁଆକୁ ସେ ଉପହାସ କରି ତା ଗାତରେ ପଶିଗଲା। ବିଲୁଆ ସେଠାରୁ ରାଗିକରି ତମ ତମ ହୋଇ ଆଗକୁ ଚାଲିଲା। ଭୋକରେ ଗୋଟିଏ ଗଛ ମୂଳେ ଠିଆ ହୋଇ କହିଲା, ଓ ଭଗବାନ, ମୋତେ ଖାଦ୍ୟ କେହି ହେଲେ ବି ଦେଲେନି। ମୋତେ ଭୋକ ଲାଗିଲାଣି, ମୁଁ ଏଥର ମରିବି ନିଶ୍ଚିନ୍ତ। ଏତେ ଭୋକ ମୁଁ ସମ୍ଭାଳି ପାରୁନି ପ୍ରଭୁ। ଏଇ ବୁଢ଼ା କାଳକୁ କ'ଣ ଟିକିଏ ହେଲେ ମାଂସ ଦେଇଦିଅ ପ୍ରଭୁ। ଏହା କହି ସେ ଗଛ ଉପରକୁ ଅନେଇଲା ବେଳକୁ କାଳୁ କାଉ ଖଣ୍ଡିଏ ମାଂସକୁ କେଉଁଆଡ଼ୁ ଆଣି ଖାଇବ ବୋଲି ତା ଥଣ୍ଟରେ ଧରି ବସିଥାଏ। ବିଲୁଆ ଏହାକୁ ଦେଖି ତା ପାଟିରୁ ଲାଳ ବାହାରି ପଡ଼ିଲା। ସେ କହିଲା, ବଢ଼ିଆ ସୁଯୋଗ ମିଳିଛି। ମୁଁ ଯଦି କାଳୁ ମୋ ବୁଦ୍ଧି ଖର୍ଚ୍ଚ କରି ସେ ମାଂସ ଖଣ୍ଡକ ମୋତେ ମୁଁ କାଳୁ କାଉ ପାଟିରୁ ଖସେଇ ଦେବି, ତାହେଲେ ଖାଇବାକୁ ନିଶ୍ଚିନ୍ତ ମିଳିଯିବ। ଏହା କହି ସେ କାଉକୁ କହିଲା, ଓ କାଉ, କାଳୁ କାଉ, ଏ କାଳୁ କାଉ ପୁଅରେ, ଏ କାଳୁ, ତୁ କ'ଣ ଆଜି ଭାରି ସୁନ୍ଦର ଦେଖାଯାଉଛୁ। ତୁ କେତେ ଗୋରା ମ, ତୋ ସ୍ୱର ଆଜି କ'ଣ ସୁମଧୁର ଲାଗୁଛି। ଓଃ, କି ସୁନ୍ଦରିଆ କଣ୍ଠଟେ ପାଇଛୁ ରେ ବାପା। ସେ କାଳୁ କାଉକୁ ଏଇଭଳି ପ୍ରଶଂସା କରିବାକୁ ଲାଗିଲା। କାଳୁ କାଉ ଆଗରୁ କେବେ ହେଲେ ବି ଏଇଭଳି ପ୍ରଶଂସା ଶୁଣିନଥିଲା। ସେ ତ ଦେଖିବା ପାଇଁ ଭାରି କଳା। ତାକୁ ସାରା ଜଙ୍ଗଲରେ କଳା ଏବଂ ତା ସ୍ୱର କର୍କଶ ବୋଲି କହି ଅନ୍ୟ ସମସ୍ତ ଚଢ଼େଇମାନେ ଘୃଣା କରୁଥିଲେ। କେହି ହେଲେ ବି ତାର ପ୍ରଶଂସା କରୁନଥିଲେ। ଆଜି ପ୍ରଥମ କରି ବିଲୁଆ ମଉସାଠାରୁ ପ୍ରଶଂସା ଶୁଣିଥିବାରୁ ସେ ଏବେ ଏବେ ବିଲୁଆ ମୁହଁରୁ ପ୍ରଶଂସା ଶୁଣି ଭାରି ଗେହ୍ଲାରେ ପାଟି ଖୋଲି ବିଲୁଆକୁ କହିଲା, ସତରେ ବିଲୁଆ ମଉସା, ମୁଁ କ'ଣ ଏତେ ସୁନ୍ଦର? ତମେ ନା ଭାରି ଭଲ। ଏହାପରେ ତା ପାଟିରୁ ମାଂସ ଖଣ୍ଡକ ଖସି ପଡ଼ିଲା। ସେ ମାଂସକୁ ବିଲୁଆ ଖାଇକରି ଆନନ୍ଦରେ କହିଲା, ହଁ କାଉ, ତୁ ଭାରି ସୁନ୍ଦର, ତୋ ମାଂସ ଭାରି ସୁନ୍ଦର। ଏହାପରେ କାଉ ନିଜର ମୂର୍ଖାମି ବୁଝି ଦୁଃଖରେ ଉଡ଼ିଗଲା। ଛେ ଶଳା, ମୁଁ ଆଜି ପାଟି ଖୋଲିଲି ବୋଲି ମୋ ପାଟିରୁ ମାଉଁସ ଗଲା। ବିଲୁଆ ଭାରି ଚାଲାକ। ସେ ମୋ ପାଟିରୁ ମାଉଁସ, ମୋ ପାଟି ଖୋଲିକରି ମାଉଁସ ଖଣ୍ଡକ ଖସିବା ପାଇଁ ଓଃ କେତେ ବୁଦ୍ଧି ପାଞ୍ଚିଲା। ଶଳା, ମୁଁ ତା ବୁଦ୍ଧି ବୁଝିପାରିଲିନି। ଭାରି ଚାଲାକ ବିଲୁଆ। ହଉ, ତୋର ପାଳି ପଡ଼ିଲେ ନିଶ୍ଚିତ ତୋତେ ଗୋଟେ ପାନେ ଦେବି। ଯଦି ମୋ ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ହେଲେ ଭୁଲନ୍ତୁ ନାହିଁ। ଏହିଭଳି ଷ୍ଟୋରି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।